ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀକୁ ବର୍ତ୍ତମାନ ଯାଉଛି। ତ ଏଇ ଯେଉଁ ଅଭୁଲା ସ୍ମୃତିକୁ ଆପଣମାନଙ୍କ ସହିତ ସାଉଁଟିବାର ପ୍ରୟାସ କରୁଛି, ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସମସ୍ତେ କହନ୍ତି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କୁଆଡ଼େ ଜଗନ୍ନାଥଙ୍କୁ ଦର୍ଶନ କରି ହୁଏ ନା। ଏଟା 100ରୁ 100 ସତ ଆଜ୍ଞା। ଯଦି ଏଟା ମିଛ ହେଇଥାନ୍ତା, ପୁରୀରେ ରହୁଥିବା ଲୋକ କ'ଣ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି ନା ସବୁବେଳେ ଦର୍ଶନ କରନ୍ତି? ଯେ ପୁରୀରେ ରହୁନା କାହିଁକି, ଯଦି ଜଗନ୍ନାଥଙ୍କର ଇଚ୍ଛା ନ ହବ, କରୁଣା ନ ହବ, ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି। ତ ଏମିତି ସମୁଦ୍ରରେ ଯାଇ ଟିକେ ବୁଲାବୁଲି କଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥଙ୍କୁ କିଛି ତ ସେମିତି ମୋର ଜଣେଇବାର ନଥିଲା, କାରଣ ସେ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ତ ସେମିତି କିଛି ଭଗବାନ ମୋତେ ଅଭାବରେ ଅସୁବିଧାରେ ରଖିନାହାନ୍ତି ଯେ ଭଗବାନଙ୍କୁ ମୁଁ ମୋ ପାଇଁ କିଛି କହିବି। କେବଳ ଦର୍ଶନର ଅଭିଳାଷ ନେଇକି ଯାଇଥିଲି, ସେ ଅଭିଳାଷ ଜଗନ୍ନାଥ ମୋର ପୂରଣ କଲେ। ମନ୍ଦିର ଭିତରେ ତ ସୁଟ୍ କରିପାରିବିନି, ତ ମନ୍ଦିର ବାହାରୁ ଥାଇ, ବେଳାଭୂମିରୁ ଥାଇ ଜଗନ୍ନାଥଙ୍କ ପାଇଁ ଦିପଦ କେବଳ ଯାହା ପ୍ରାର୍ଥନା କରିପାରିବି ଆଉ ଯାହା ଦୁଇ ପଦ ଆପଣଙ୍କୁ କହିପାରିବି। ତ ଯଦି କେବେ ଆପଣ ଆସନ୍ତି ନା ପୁରୀ, ତ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦ୍ୱିତୀୟରେ ମହାପ୍ରସାଦ ନିଶ୍ଚୟ ଖାଇବେ। ଯଦି ସମ୍ଭବ ହେବ, କିଛି ମହାପ୍ରସାଦ ଆଣି ଆପଣ ଗାଁରେ ସାହିରେ ଲୋକଙ୍କୁ ଖାଇବାକୁ ଦେବେ। ଆପଣ ଖାଇବା ଠାରୁ ଅନ୍ୟମାନଙ୍କୁ ଖୁଆଇବାରେ ଅଧିକ ଆନନ୍ଦ ମିଳିବ ଏବଂ ଆପଣ ଖାଇବା ଠାରୁ ଅନ୍ୟକୁ ଦେବାରେ ଅଧିକ ପୁଣ୍ୟ ମିଳିବ। ଆଉ ବେଳାଭୂମି ଯଦି ସମୟ ପାଇବେ ନା, ଟିକେ ବୁଲି ଆସିବେ। କାହିଁ ଜାଣିଛନ୍ତି? ଜଗନ୍ନାଥଙ୍କର ଜନ୍ମ ସେଇଠୁ ହେଇଛି। ଜଗନ୍ନାଥ ସେଇ ବେଳାଭୂମିରୁ ବାହାରିଛନ୍ତି। ଆଉ ସେଇ ମହୋଦଧିକୁ ନିଶ୍ଚୟ ଟିକେ ଗଙ୍ଗା ଜଳ ଭାବି ମୁଣ୍ଡରେ ଛିଞ୍ଚି ଦେବେ। କାରଣ ଦେଖନ୍ତୁ, କୁକୁରଟିଏ ମଧ୍ୟ ସେ ସମୁଦ୍ର କୂଳକୁ ପଳେଇ ଆସୁଛି ଆଉ ପାଣିରେ ଗାଧଉଛି, କାରଣ ସେ ବି ଚାହୁଁଛି ମୁଁ ପବିତ୍ର ହେଇଯିବି। ତେଣୁ ଆମେ ତ ମଣିଷ ନା, ତେଣୁ ବେଳାଭୂମି ନିଶ୍ଚୟ ଯିବେ। ସେଠି ଆପଣ ଗାଧାନ୍ତୁ ନ ଗାଧାନ୍ତୁ, ତାକୁ ଗଙ୍ଗା ଜଳ ଭାବି ମୁଣ୍ଡରେ ଟିକେ ଛିଞ୍ଚି ଦେବେ ଆଉ ଦେଖିବେ ଆପଣଙ୍କ ଦେହ ମନ କେତେ ପବିତ୍ର ହେଇଯାଉଛି। ସେଠି ଆପଣ ସାହାରା ମରୁଭୂମିର ଅନୁଭବ କରିବେ, ଓଟକୁ ମଧ୍ୟ ଦେଖିବେ, ସେଠି ଘୋଡ଼ାକୁ ମଧ୍ୟ ଦେଖିବେ। ଯଦି ଆପଣ ଚାହିଁବେ, ଓଟରେ ସବାର ହେଇପାରିବେ, ଘୋଡ଼ାରେ ସବାର ହେଇପାରିବେ। ତାଙ୍କ ପାଇଁ କିଛି ଆପଣ ପାରିଶ୍ରମିକ ତାଙ୍କୁ ଦେବେ। ତାଙ୍କର ଯିଏ ଅଛନ୍ତି, ବୁଝୁଛନ୍ତି ମାଲିକ, ଯିଏ ଘୋଡ଼ା ଚଲାଉଛନ୍ତି ବା ଅଟୋ ଚଲାଉ, ଏ ଯେଉଁ ଓଟ ଉପରେ ଯିଏ ଇଏ କରୁଛନ୍ତି, ଯାଉଛନ୍ତି, ତାଙ୍କୁ ଆପଣ ମଧ୍ୟ କିଛି ପାରିଶ୍ରମିକ ଦେବେ। ତାଙ୍କ ସେଥିରେ ମଧ୍ୟ ଆପଣ ଯାଇପାରିବେ। ଆଉ ପୁରା ମନୋରଞ୍ଜନ ଖୋରାକ ଆପଣଙ୍କୁ ସେ ବେଳାଭୂମି ଲାଗିବ ଯେମିତି ଆପଣ ଗୋଆରେ ଅଛନ୍ତି, ଗୋଆର ସମୁଦ୍ର କୂଳରେ ଅଛନ୍ତି, ସାହାରା ମରୁଭୂମିରେ ଅଛନ୍ତି। ଏମିତି ଅନେକ ଉପଲବ୍ଧି, ଅନେକ ଅନୁଭବ ଆପଣଙ୍କୁ ମିଳିବ। ଆଉ ବହୁତ ଆପଣ ବଙ୍ଗୀୟ ଲୋକଙ୍କୁ ସେଠି ଦେଖିବାକୁ ପାଇବେ, ବିଦେଶୀ ଲୋକଙ୍କୁ ଦେଖିବାକୁ ପାଇବେ। ଆଉ ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତିର ଲୋକ ଆପଣ ସେଠି ପାଇବେ। ଯେମିତି ନନ୍ଦନକାନନରେ ପ୍ରତ୍ୟେକ ପ୍ରକାର ଜୀବଙ୍କୁ ଆପଣ ଦେଖନ୍ତି, ସେମିତି ସେଠି ଆପଣ ବହୁତ ପ୍ରକାର ଲୋକଙ୍କୁ ଦେଖିବାକୁ ପାଇବେ।